ପ୍ରାୟ ସମସ୍ତଙ୍କ ହଷ୍ଟେଲରେ ଶୀତରାତିର ଅନୁଭୂତି ଅଳ୍ପ ବହୁତ ମନେ ଥିବ। ସେମିତି ଏକ ଶୀତରାତିର ଅନୁଭୂତି କହୁଛି। 1983 ମସିହା କଥା। ସେତେବେଳେ ମୁଁ କ୍ଲାସ୍ ନବମରେ ପଢ଼ୁଥାଏ। ହଷ୍ଟେଲରେ ସାଙ୍ଗସାଥି ହୋଇ ଶୀତ ରାତିରେ ଅନେକ ମଜା କରୁ। କିଏ କେତେ ଭୂତ କଥା ମାନ କୁହନ୍ତି, ଆମେ ଏକା ଲୟରେ ତା କଥା ଶୁଣୁ। ସେତେବେଳେ କରେଣ୍ଟର ଏତେ ସୁବିଧା ନଥିଲା, ତେଣୁ ଯାହାକୁ ରାତିରେ ବାହାରକୁ ଯିବାର ଥିବ ତା ସହିତ 4-5 ଜଣ ଯିବେ। କିଏ କହିବ ସେଇଠି ଗୋଟେ କଳା ଛାଇ ଦିଶୁଛି ତ ଆଉ କିଏ କହିବ ମୁଁ ବାହାରକୁ ବାଥରୁମ ପାଇଁ ଉଠିଥିଲି ଯେ, ହେଲେ ଦେଖିଲି କାନ୍ଥ ଉପରେ ଗୋଟେ ମାଙ୍କଡ଼ ବସିଥିଲା ଆଉ ତା ଲାଞ୍ଜଟା ପୁରା ତଳକୁ ଓହଳିଥିଲା। ଏମିତି ସମସ୍ତଙ୍କର କଥା ଶୁଣି ମନରେ ଭୟ ଥାଏ। ପ୍ରତିବର୍ଷ ଆମ ସ୍କୁଲରେ କାର୍ତ୍ତିକ ମାସ ପୂର୍ଣ୍ଣିମାକୁ ବୋଇତ ବନ୍ଦଣ ଉତ୍ସବ ହେଉଥିଲା। ଆମେ ସବୁ ଭାଗ ନେଇଥାଉ। ରିହର୍ସାଲ ପାଇଁ ସାର୍ ଆସନ୍ତି ଶିଖେଇବା ପାଇଁ। ଆମର ଭଲରେ ପ୍ରାକ୍ଟିସ୍ ହୋଇନଥାଏ। ତେଣୁ ଆମ ସାଙ୍ଗମାନେ କଥା ହେଲୁ, ରାତିରେ ଷ୍ଟୋର ରୁମ୍ ପାଖରେ ଗୋଟେ ରୁମ୍ ଅଛି, ସେଇଠି ଆମର ଏକ୍ସଟ୍ରା କ୍ଲାସ୍ ହୁଏ, ସେଇଠି ରାତିରେ ଆମେ ପ୍ରାକ୍ଟିସ୍ କରିବା। କାହିଁକି ନା ହଷ୍ଟେଲ ରୁମ୍ ଭିତରେ ପ୍ରାକ୍ଟିସ୍ କରିହେବନି, କାରଣ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଥାଏ, ସେମାନଙ୍କର ପଢ଼ାରେ ଅସୁବିଧା ହେବ। ତେଣୁ ଆମେ ସବୁ ସାଙ୍ଗ ହୋଇ ହେଡ୍ ଗୁରୁମାଙ୍କ ପାଖକୁ ଗଲୁ। ତାଙ୍କୁ ସବୁ କଥା କହିଲା ପରେ ସେ ରାଜି ହୋଇଗଲେ ଆଉ କହିଲେ, ଆରେ ପିଲେ, ସେଠି ହୋହାଲ କରିବନି ରେ। ଆମେ ସବୁ ବହୁତ ଖୁସି ହୋଇଗଲୁ। ଶୀତ ରାତି, ସେତେବେଳେ ଏତେ ଆଧୁନିକତା ନଥିଲା। ସଞ୍ଜ ହେଉ ହେଉ କେମିତି ଗୋଟେ ଖାଁ ଖାଁ ଲାଗୁଥିଲା। ଆମେ ରାତି 9ଟାରେ ଖାଇ ପିଇ କମ୍ବଳ ଚାଦର ଧରି ବାହାରି ପଡ଼ିଲୁ ସେହି ରୁମ୍ ଅଭିମୁଖେ। ରିହର୍ସାଲ ଆରମ୍ଭ ହୋଇଗଲା। ରାତି ଯେତେ ବଢୁଥାଏ ମନରେ ଟିକେ ଭୟ ଆସୁଥାଏ। ଚାରିଆଡ଼େ ଶୂନ୍ୟତାର ବାତାବରଣ, ପେଚାମାନଙ୍କର ହୁହା ସ୍ୱର। ରାତି ଯେମିତି ବଢ଼ିଲା ସେତିକି ଭୟ ବି ଲାଗୁଥାଏ। ଆମର ପ୍ରାକ୍ଟିସ୍ ରାତି 2ଟାରେ ସରିଲା। ଏତେ ରାତି ହୋଇଥିବାରୁ ଆମେ ଆଉ ହଷ୍ଟେଲ ରୁମକୁ ଫେରିଲୁନି। କଥା ହେଲୁ, ଯିଏ ଯାହା କମ୍ବଳ ଚାଦର ଆଣିଛୁ ଏଇଠି ଘୋଡ଼ି ହୋଇ ଶୋଇପଡ଼ିବା। ଆମକୁ ଟିକେ ଛାଇ ନିଦ ଲାଗି ଆସିଥାଏ। ପାଖ ଷ୍ଟୋର ରୁମରୁ ଖାଲି ଦୁମଦାମର ଶବ୍ଦ ଶୁଣାଗଲା। ଆମେ ସେତେବେଳେ ପୁରା ଡରିଗଲୁ ଆଉ ଲାଇଟ୍ ଅନ୍ କଲୁ, ଆଉ ଶବ୍ଦ ଶୁଭିଲାନି। ଆମେ ଭାବିଲୁ ବୋଧେ ମୂଷା ହୋଇଥିବ। ପୁଣି ଶୋଇପଡ଼ିଲୁ। କିଛି ସମୟ ପରେ ଶୁଣାଗଲା ମନକୁ ମନ ହାରମୋନିୟମ ଓ ତବଲା ବାଜୁଛି ଓ ତା ସହିତ ଗୋଟିଏ ନାରୀର କ୍ରନ୍ଦନ ସ୍ୱର ଶୁଭୁଛି। ଆମେ କି ସେଠି ଆଉ ରହୁ? ସମସ୍ତେ ରଡ଼ି କରି ବାହାରକୁ ଦୌଡ଼ିଲୁ। ମୁଁ ତ ପଡ଼ି ମୋ ଗୋଡ଼ ହାତ ଛିଡ଼ି ଯାଇଥାଏ। ସବୁ କଥା ଆସି ଆମ ସିନିୟର ମାନଙ୍କୁ କହିଲୁ। ସେମାନେ କହିଲେ ଯେ ସେ ଷ୍ଟୋର ରୁମରେ ଗୋଟେ ଝିଅ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲା, ତେଣୁ ସେ ଘର ସବୁବେଳେ ଚାବି ପଡ଼ି ରୁହେ, ସେଥିପାଇଁ ତାକୁ ଷ୍ଟୋର ରୁମ୍ କରାଯାଇଛି। ସତରେ ହଷ୍ଟେଲରେ ସେଦିନ ଶୀତରାତିର କଥା ମୁଁ ଆଜି ବି ଭୁଲି ପାରୁନି। ତ ବନ୍ଧୁମାନେ, ଆପଣଙ୍କ ଜୀବନରେ ଏମିତି କିଛି ନା କିଛି କାହାଣୀ ତ ନିଶ୍ଚୟ ଘଟିଥିବ। ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।